ମୋଦି ସରକାରଙ୍କ ସୁଶାସନର 9 ବର୍ଷ ପୂରଣ ହେବା ଅବସରରେ ରାଷ୍ଟ୍ରୀୟ ମହାଜନ ସମ୍ପର୍କ ଅଭିଯାନ ଅନ୍ତର୍ଗତ ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଯୁକ୍ତା ମୋର୍ଚ୍ଚା ସମ୍ମିଳନୀରେ ଯୋଗଦେଇ ଶ୍ରୀ ପ୍ରଧାନ କହିଛନ୍ତି, ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଭାରତ ବିଶ୍ୱର ନେତା ହେବା ପାଇଁ ଯାଉଛି। ଭାରତର ଶକ୍ତିଶାଳୀ ନେତୃତ୍ୱ ପାଇଁ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀଙ୍କୁ ଆଦର ଓ ସମ୍ମାନ ଜଣାଯାଉଛି। ଏହି ସମ୍ମାନ ପ୍ରତି ଭାରତୀୟଙ୍କ ପ୍ରତି ସମ୍ମାନ। ମୋଦି 9 ବର୍ଷରେ ଗରିବ କଲ୍ୟାଣ ଯୋଜନାରେ ଚାଉଳ, ଆବାସ ଘର, ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା, ଉଜ୍ଜଳା ଗ୍ୟାସ୍, ମୁଦ୍ରା ଋଣ, ବାର୍ଦ୍ଧକ୍ୟ ଭତ୍ତା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସହାୟତା ଏବଂ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଅନୁଗୁଳ ଜିଲ୍ଲାର 3,09,378 ପରିବାରକୁ ସର୍ବମୋଟ 8,720 କୋଟି ଟଙ୍କା ଦେଇଛନ୍ତି। ପରିବାର ପିଛା ପ୍ରାୟ 2,81,856 ଟଙ୍କା ମିଳିଛି। ସେହିଭଳି ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଜିଲ୍ଲାର 9,60,000 ହିତାଧିକାରୀଙ୍କୁ ଜଣକ ପିଛା ମାସିକ 5 କିଲୋ ଚାଉଳ ହିସାବରେ 2073.6 କୋଟି ଟଙ୍କା ଦେଇଛନ୍ତି। ଆବାସ ଗ୍ରାମୀଣ ଯୋଜନାରେ 729 କୋଟିର ଟଙ୍କାର 60,734 ଘର ଦିଆଯାଇଛି। ଆବାସ ସହର ଯୋଜନାରେ 178 କୋଟି ଟଙ୍କାର 5670 ଘର ଦିଆଯାଇଛି। 25.82 କୋଟି ଟଙ୍କା ମୂଲ୍ୟର 1,61,436 ହିତାଧିକାରୀଙ୍କୁ ଉଜ୍ଜଳା ଗ୍ୟାସ୍ ବିତରଣ କରାଯାଇଛି। ମୋଦି ସରକାରରେ ଗଠିତ ଡିଏମ୍ଏଫ୍ ପାଣ୍ଠିରେ ଅନୁଗୁଳରେ ବିଦ୍ୟାଳୟ ନିର୍ମାଣ କରାଯାଇଛି। ଘରକୁ ଘର ପାନୀୟ ଜଳ ଯୋଗାଇବା ପାଇଁ ମୋଦି ଅର୍ଥ ଦେଇଛନ୍ତି। 17,000 କୋଟି ଟଙ୍କା ବିନିଯୋଗରେ ତାଳଚେର ସାର କାରଖାନାର ପୁନରୁଦ୍ଧାର କାମ ହୋଇଛି। ଆଜି ତାଳଚେର ଅନୁଗୁଳର ନୂଆ ଲୁପ୍ ଲାଇନ୍, ଅନୁଗୁଳ ସୁକିନ୍ଦା ରେଳ ଲାଇନ୍, ତାଳଚେର ନିର୍ଗୁଣ୍ଡିର ଇଲେକ୍ଟ୍ରିଫିକେସନ ସହ ରାସ୍ତାଘାଟର ଉନ୍ନତି ଭଳି କାମ ଜିଲ୍ଲାରେ ହେଉଛି। ମୋଦି ସରକାର କୋଟି କୋଟି ଟଙ୍କାର ଦାୟିତ୍ୱ ନେବା ପରେ ମଧ୍ୟ ଓଡ଼ିଶାରେ ଦୀର୍ଘ 23 ବର୍ଷର ସ୍ଥାଣୁ, ଅପାରଗ, ଦୁର୍ନୀତିଗ୍ରସ୍ତ ସରକାର ପାଇଁ ଗରିବ କଲ୍ୟାଣ ଯୋଜନା ଠିକ୍ ଭାବରେ କ୍ରିୟାନ୍ୱୟନ ହେଉନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଦେଖନ୍ତୁ, ଏବେ ଏବେ ନରେନ୍ଦ୍ର ମୋଦିଙ୍କର ଆମେରିକାର ଗସ୍ତ ସମାପ୍ତ ହେଇଛି। ଆପଣମାନେ ସମସ୍ତେ ଦେଖିଥିବେ, ଯୋଉ ଭଳିଆ ଭାବେ ବିଶ୍ୱ ତମାମ ଭାରତ ପ୍ରତି ଆକର୍ଷିତ ହଉଛନ୍ତି, ନରେନ୍ଦ୍ର ମୋଦିଙ୍କର ଗସ୍ତ ତାର ସଫଳତା, ତାର ପ୍ରତିଫଳନ। ଭାରତର ଅଦ୍ୱିତୀୟ ଜନନେତାଙ୍କର 9 ବର୍ଷର ଶାସନ ପୂର୍ତ୍ତି ହେଇଛି। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିଛି, ମୋଦିଙ୍କର ଏଇ ସଫଳତାର ବାର୍ତ୍ତାକୁ, ସେବା ସମର୍ପଣର ବାର୍ତ୍ତାକୁ ଦଳର ପୁରା ସଂଗଠନ ଶକ୍ତିକୁ ଲଗେଇକି ଭାରତବର୍ଷର ସବୁ ଘରକୁ ପହଞ୍ଚିବା ପାଇଁ, ଆମର ଓଡ଼ିଶାର, ଆମ ଅନୁଗୁଳ ଜିଲ୍ଲାର ସବୁ ଗାଁକୁ ଏ ଘରକୁ ଏ କଥାକୁ ପହଞ୍ଚିବା ପାଇଁ, ସେଇ ଯୋଜନା ଅନୁଯାୟୀ ଆଜି ଅନୁଗୁଳ ବିଧାନସଭାର ବିଭିନ୍ନ ଯୋଉ ଦଳୀୟ ମୋର୍ଚ୍ଚା ଅଛି, ମୋର୍ଚ୍ଚା ଗୁଡ଼ିକର ସମୂହ ବୈଠକ ଆଜି ହେଇଥିଲା। ଆମେ ଆଜି ଏଠି ନିଷ୍ପତ୍ତି କଲୁ, ନରେନ୍ଦ୍ର ମୋଦିଙ୍କ ସମୟରେ ଓଡ଼ିଶା ପୂର୍ବୋଦୟର ପ୍ରୟୋଗଶାଳା ହେଇଛି। ଲକ୍ଷାଧିକ କୋଟି ଟଙ୍କାର ଦାୟିତ୍ୱ ନେବା ପରେ ବି ଘର, ପିଇବା ପାଣି, ବିଜୁଳି ଲାଇନ, ରୋଜଗାର ପାଇଁ ଅନେକ ବ୍ୟବସ୍ଥା କଲା ପରେ ବି ଏଠିକାର ସ୍ଥାଣୁ, ଅପାରଗ, ଦୁର୍ନୀତିଗ୍ରସ୍ତ ସରକାର ପାଇଁ ଏଗୁଡ଼ିକ ସମ୍ଭବ ହଉନି। ଗତ 6 ମାସରେ ହିଁ କେବଳ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିଥିବାର ସୂଚନା ଆପଣମାନେ ହିଁ ଦେଇଛନ୍ତି ଓଡ଼ିଶାକୁ। ଗରିବ ଅଞ୍ଚଳରୁ, ଆଦିବାସୀ ଅଞ୍ଚଳ ଆଜି ହରିଲୁଟ ହଉଛି। ତଳ ତଳିଆ କର୍ମଚାରୀ ବନ୍ଧୁମାନେ ତୃତୀୟ ମହଲାର ମୁଖ୍ୟ ପୃଷ୍ଠପୋଷକତାରେ ଇଏ ହରିଲୁଟ ଚାଲିଛି। ୟାକୁ ବନ୍ଦ କରିବା ପାଇଁ ପଡ଼ିବ, ୟାର ଜାଗରଣ ତିଆରି କରିବା ପାଇଁ ପଡ଼ିବ, ୟାକୁ ବ୍ୟାପକ ରାଜନୈତିକ ଆନ୍ଦୋଳନ ତିଆରି କରିବା ପାଇଁ ପଡ଼ିବ।
ବନପାଳରୁ ଲଲାଟେନ୍ଦୁ ନାୟକ ରିପୋର୍ଟ, A1 Odisha.